ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ମୁଁ ସୁସାନ୍ନା। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଯିଶାଇୟ 45 ପର୍ବ 18 ପଦରୁ 25 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ସମଗ୍ର ବିଶ୍ୱର ଉଦ୍ଧାରକର୍ତ୍ତା। କାରଣ ଆକାଶମଣ୍ଡଳର ସୃଷ୍ଟିକର୍ତ୍ତା ସଦାପ୍ରଭୁ ଏ ରୂପ କହନ୍ତି, ସେ ପରମେଶ୍ୱର ଅଟନ୍ତି। ସେ ପୃଥିବୀକି ନିର୍ମାଣ କରି ପ୍ରସ୍ତୁତ କଲେ, ସେ ତାହା ସ୍ଥାପନ କଲେ, ସେ ତାହା ଶୂନ୍ୟ କରି ସୃଷ୍ଟି ନ କରି ବସତି ସ୍ଥାନ ହେବା ପାଇଁ ନିର୍ମାଣ କଲେ। ଆମ୍ଭେ ସଦାପ୍ରଭୁ, ଆଉ ଦ୍ୱିତୀୟ କେହି ନାହିଁ। ଆମ୍ଭେ ଗୋପନରେ ଅନ୍ଧକାରମୟ ଦେଶର କୌଣସି ସ୍ଥାନରେ କହିନାହୁଁ, ତୁମ୍ଭେମାନେ ବୃଥାରେ ଆମ୍ଭର ଅନ୍ୱେଷଣ କର। ଏହା ଆମ୍ଭେ ଯାକୁବ ବଂଶକୁ କହିନାହୁଁ। ଆମ୍ଭେ ସଦାପ୍ରଭୁ ଧର୍ମବାଦୀ, ଆମ୍ଭେ ସରଳ କଥା ପ୍ରକାଶ କରୁ। ହେ ନାନା ଗୋଷ୍ଠୀ ମଧ୍ୟରୁ ରକ୍ଷାପ୍ରାପ୍ତ ଲୋକମାନେ, ତୁମ୍ଭେମାନେ ଏକତ୍ର ହୋଇ ଆସ, ଏକ ସଙ୍ଗେ ନିକଟକୁ ଆସ। ଯେଉଁମାନେ ଆପଣାମାନଙ୍କ ଖୋଦିତ ପ୍ରତିମାର କାଷ୍ଠ ବୋହି ବୁଲନ୍ତି ଓ ପରିତ୍ରାଣ କରିବାକୁ ଅସମର୍ଥ ଦେବତା ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କର କିଛି ଜ୍ଞାନ ନାହିଁ। ତୁମ୍ଭେମାନେ ପ୍ରକାଶ କର ଓ ତାହା ଉପସ୍ଥିତ କର। ହଁ, ସେମାନେ ପରସ୍ପର ମନ୍ତ୍ରଣା କରନ୍ତୁ। ପୂର୍ବ କାଳରୁ କିଏ ଏହା ଜଣାଇଅଛି? ପୁରାତନ କାଳରୁ କିଏ ଏହା ପ୍ରକାଶ କରିଅଛି? ଆମ୍ଭେ ସଦାପ୍ରଭୁ କି ଏହା କରିନାହୁଁ? ଆମ୍ଭ ଛଡ଼ା ଅନ୍ୟ ପରମେଶ୍ୱର ନାହିଁ। ଆମ୍ଭେ ଧର୍ମଶୀଳ ପରମେଶ୍ୱର ଓ ତ୍ରାଣକର୍ତ୍ତା, ଆମ୍ଭ ଛଡ଼ା ଆଉ କେହି ନାହିଁ। ହେ ପୃଥିବୀର ପ୍ରାନ୍ତରସ୍ଥ ସମସ୍ତେ, ତୁମ୍ଭେମାନେ ଆମ୍ଭ ପ୍ରତି ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ। କାରଣ ଆମ୍ଭେ ପରମେଶ୍ୱର, ଆମ୍ଭ ଛଡ଼ା ଦ୍ୱିତୀୟ କେହି ନାହିଁ। ଆମ୍ଭ ଛଡ଼ା ଦ୍ୱିତୀୟ ନାହିଁ। ଆମ୍ଭେ ଆପଣା ନାମ ନେଇ ଶପଥ କରିଅଛୁ ଓ ଧର୍ମବାକ୍ୟ ଆମ୍ଭ ମୁଖରୁ ନିର୍ଗତ ହୋଇଅଛି, ତାହା ଅନ୍ୟଥା ନୋହିବ। ଆମ୍ଭ ଛାମୁରେ ପ୍ରତ୍ୟେକ ଆଣ୍ଠୁ ନତ ହେବ, ପ୍ରତ୍ୟେକ ଜିହ୍ୱା ଶପଥ କରିବ। ଲୋକେ ଆମ୍ଭ ଉଦ୍ଦେଶ୍ୟରେ କହିବେ, କେବଳ ସଦାପ୍ରଭୁଙ୍କଠାରେ ଧାର୍ମିକତା ଓ ଶକ୍ତି ଅଛି। ତାହାଙ୍କ ନିକଟକୁ ଲୋକମାନେ ଆସିବେ, ପୁଣି ଯେଉଁମାନେ ତାହାଙ୍କ ପ୍ରତି ବିରକ୍ତ ହୋଇଥିଲେ, ସେ ସମସ୍ତେ ଲଜ୍ଜିତ ହେବେ। ଇସ୍ରାଏଲର ସମୁଦାୟ ବଂଶ ସଦାପ୍ରଭୁରେ ଧାର୍ମିକୀକୃତ ହେବେ ଓ ଦର୍ପ କରିବେ। ଆସନ୍ତୁ ଆଜିର ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେଉଁ ଈଶ୍ୱର ସମଗ୍ର ବିଶ୍ୱ ସୃଷ୍ଟି କରିଅଛନ୍ତି, ସେ ଘୋଷଣା କରନ୍ତି ଯେ ଈଶ୍ୱର କେବଳ ଇସ୍ରାଏଲର ଉଦ୍ଧାରକର୍ତ୍ତା ନୁହନ୍ତି, କିନ୍ତୁ ସମଗ୍ର ବିଶ୍ୱର ଉଦ୍ଧାରକର୍ତ୍ତା ଅଟନ୍ତି। ପରମେଶ୍ୱର ବାବିଲକୁ ବନ୍ଦୀ ହୋଇ ଯାଇଥିବା ଇସ୍ରାଏଲମାନଙ୍କୁ ଏକ ବିଜାତୀୟ ବା ଅଣଜିହୁଦୀ ରାଜ୍ୟର ସମ୍ରାଟ କୋରସଙ୍କ ଦ୍ୱାରା ରକ୍ଷା କରିବେ। ସମଗ୍ର ବିଶ୍ୱର ଲୋକମାନେ ଏହା ଦେଖିବେ ଏବଂ ଜାଣିପାରିବେ ଯେ ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କୌଣସି ଦେବତା ନାହାନ୍ତି। ଜଗତର ଲୋକମାନେ ଅନୁଭବ କରିବେ ଯେ ପରିତ୍ରାଣ କେବଳ ଈଶ୍ୱରଙ୍କ ଉପରେ ନିର୍ଭର କରେ ଏବଂ ସମଗ୍ର ଜଗତର ଲୋକମାନେ ପରମେଶ୍ୱରଙ୍କ ନିକଟକୁ ଫେରିଆସିବେ। ଭବିଷ୍ୟତରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପରିତ୍ରାଣ ସାଧିତ ହେବ। ପରମେଶ୍ୱର ଅପରିବର୍ତ୍ତନୀୟ ଧାର୍ମିକ ଅଟନ୍ତି। ତେଣୁ ଯିଏ ଅନୁତାପ କରେ ଏବଂ ପରମେଶ୍ୱରଙ୍କ ନିକଟକୁ ଫେରିଆସେ, ସେ ପରିତ୍ରାଣ ପ୍ରାପ୍ତ ହେବ। ଏହି ସମସ୍ତ ବିଷୟ ଆମେ 20 ପଦରୁ 25 ପଦ ମଧ୍ୟରେ ଦେଖିଥାଉ। ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଏହି ପାଠ ମଧ୍ୟରେ ଆମ୍ଭେମାନେ ଦେଖିବା। 18ରୁ 19 ପଦ ମଧ୍ୟରେ ପରମେଶ୍ୱର ତାଙ୍କର ଉତ୍ତମ ଆନନ୍ଦ ସକାଶେ ସମଗ୍ର ଜଗତକୁ ସୃଷ୍ଟି କଲେ ଓ ଏହି ଉଦ୍ଦେଶ୍ୟ ଅନୁଯାୟୀ ତାଙ୍କର ଯୋଜନା ଗୁଡ଼ିକ କାର୍ଯ୍ୟ କଲେ। ପରମେଶ୍ୱର ବୃଥାରେ କୌଣସି ବିଷୟ ସୃଷ୍ଟି କରିନାହାନ୍ତି। ମୁଁ ପରମେଶ୍ୱରଙ୍କ ବାକ୍ୟରେ ଓ ମୋ ନିମନ୍ତେ ଈଶ୍ୱରଙ୍କ ଇଚ୍ଛା କ'ଣ, ତାହା ମୁଁ ନିରନ୍ତର ଅନୁସନ୍ଧାନ କରୁଅଛି କି? ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା। 20 ପଦରୁ 22 ପଦ ମଧ୍ୟରେ ପରମେଶ୍ୱର ଏହା ଇଚ୍ଛା କରନ୍ତି ଯେ ଜଗତର ସମସ୍ତ ଲୋକମାନେ ମନ ପରିବର୍ତ୍ତନ କରନ୍ତୁ ଓ ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ। ଦ୍ୱିତୀୟ ପିତର 3 ପର୍ବ 9 ପଦ ଅନୁସାରେ ପରମେଶ୍ୱର ଯେପରି ପ୍ରସନ୍ନ ହୁଅନ୍ତି, ସେଥିପାଇଁ ଆମେ ଆଜି କେମିତି କାର୍ଯ୍ୟ କରୁଅଛୁ? ଆସୁ ଆମ୍ଭେମାନେ ମିଶନାରୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁ ଓ ଆମ ଚାରିପାଖରେ ଥିବା ସେହି ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ଯେଉଁମାନେ ଆଜି ପର୍ଯ୍ୟନ୍ତ ସୁସମାଚାର ଶୁଣିନାହାନ୍ତି। ଈଶ୍ୱର ଆମ ସମସ୍ତଙ୍କୁ ଆଜିର ଏହି ଧ୍ୟାନରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମେ ଯେ ସର୍ବସୃଷ୍ଟିକର୍ତ୍ତା, ତୁମେ ସର୍ବବିଦ୍ୟମାନ ଏବଂ ତୁମେ ହିଁ କେବଳ ଉଦ୍ଧାରକାରୀ ପରମେଶ୍ୱର, ଏହା ଯେପରି ଆମ୍ଭମାନଙ୍କ ନିକଟରେ ଥିବା ଲୋକମାନେ ଏବଂ ସାରା ଜଗତରେ ସମସ୍ତ ଲୋକମାନେ ଜାଣିପାରିବେ, ବୁଝିପାରିବେ ଏବଂ ଏହି ସତ୍ୟତାକୁ ଗ୍ରହଣ କରିପାରିବେ, ତୁମେ ହିଁ ଆଶୀର୍ବାଦ ପୁଣି ଅନୁଗ୍ରହ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।